ଭାରି ଖୁସି ଲାଗୁଛି, ଜଣେ ସମାଜସେବୀ ତାଙ୍କ ନିଜସ୍ୱ ପାଣ୍ଠିରେ ଏବଂ କିଛି ସମାଜସେବୀଙ୍କୁ ସାଙ୍ଗରେ ନେଇ ଆଜି ଯେଉଁ ବିଶ୍ରାମଗାରଟି କରିଛନ୍ତି, ଏ ଅଞ୍ଚଳରେ ଯେଉଁମାନେ ଶୀତ, ବର୍ଷା, ଖରାରେ ୱେଟ୍ କରୁଥିଲେ ଗାଡ଼ିକୁ ଯିବା ପାଇଁ, ଆଗରପଡ଼ା ହେଉ କି ଭଦ୍ରକ ହେଉ, ସେ ଏହାଦ୍ୱାରା ମାନେ ଲୋକମାନେ ଏଇଠି ରହିପାରିବେ ଆଶ୍ରୟସ୍ଥଳୀରେ, ଯେଉଁ ଯେତେବେଳେ ବସ୍କୁ ୱେଟ୍ କରିବାକୁ ପଡ଼ୁଛି, ଆଉ ବର୍ଷା ବା ଶୀତ ଖରାରେ କିଛି ଅସୁବିଧା ହେବ ନାହିଁ। ତ ଏଇଭଳି ଯୁବକମାନେ, ଉଦୟମାନେ ଆଗକୁ ଆସିବା ଦରକାର। ସମାଜରେ ସମସ୍ତଙ୍କର ସହଯୋଗ ଅଛି। ପଲିଟିକାଲ ଲୋକଙ୍କର ଯେତିକି ସହଯୋଗ ଅଛି, ରାଜନୀତି ଲୋକମାନେ ତ କାର୍ଯ୍ୟକ୍ରମ କରିବା ସହିତ ସମାଜରେ ବିଭିନ୍ନ ଦେଖ ଅନୁଷ୍ଠାନ ଅଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛନ୍ତି, NGO ମାନେ ଅଛନ୍ତି ଏବଂ ବ୍ୟକ୍ତିମାନେ ଯେଉଁମାନେ ସମାଜର କିଛି ହିତ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗଭର ହେଇ ଆସିବା ଦରକାର। ଆଜି ଏଇ ଯେଉଁ ଉଦାହରଣଟି ଦେଇଛନ୍ତି, ନିଶ୍ଚିତ ଏଇ ଯେଉଁ ବସ୍ ଷ୍ଟପ୍ଟି ହେଇଛି ଏଠି, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଆକର୍ଷିତ ହେଇ ଆଗାମୀ ଦିନରେ ଯେଉଁମାନେ ବିଭିନ୍ନ କିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, କିଏ ବୃକ୍ଷରୋପଣ କରୁଛନ୍ତି, ଆଜି ଏକୁ ଦେଖି ନିଶ୍ଚିତ ଆଗାମୀ ଦିନରେ ବହୁ ଯୁବପିଢ଼ିମାନେ ବାହାରିବେ ସମାଜରେ କିଛି ସାମାଜିକ କାର୍ଯ୍ୟ କରିବା ପାଇଁ, ସମାଜକୁ କିଛି ଦେବା ପାଇଁ। ଏ ଦେବାଟା ଗୋଟେ ବଡ଼ ଦାନ, ଯେଉଁଟା ସମସ୍ତଙ୍କ ପାଖରେ ନଥାଏ। ଯେଉଁ ଯୁବକମାନେ ଏଇକୁ ନେଇ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଏଇ ଛକଟା ଆମେ ସବୁବେଳେ ଆସିକି ବସା ଉଠା କରୁ। ଦେଖୁଥିଲୁ ବିଶ୍ରାମାଗାରଟି ପୁରା ଭାଙ୍ଗି ଯାଇଥିଲା ଆଉ ବହୁତ ସାରା ଲୋକ ହଇରାଣ ହୁଅନ୍ତି, ମାନେ କଲେଜ ଛାତ୍ରଛାତ୍ରୀ ହଉ କି ସାଧାରଣ ଲୋକମାନେ ହୁଅନ୍ତୁ, ହଇରାଣ ହୁଅନ୍ତି। ତ ଏଇସବୁ ଦେଖିକି ସେମାନଙ୍କ ହଇରାଣ ମନକୁ ଆସିଲା ଯେ ଏଇଠି ଗୋଟେ ବିଶ୍ରାମାଗାରଟେ ଆବଶ୍ୟକ। ତାପରେ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ବାପା ଆମର କମ୍ ବୟସ ହେଇଥିଲା ଚାଲି ଯାଇଥିଲେ। ଆମେ ଦେଖିଛୁ, ଯେତେବେଳେ ଆମେ ଛୋଟ ଥିଲୁ, ବାପା ଲୋକମାନଙ୍କ ପାଇଁ ସାହାଯ୍ୟ କରନ୍ତି, ସବୁବେଳେ ଗୋପବନ୍ଧୁ ଦାସଙ୍କର ମାର୍ଗରେ ଚାଲନ୍ତି। ତ ଏଇସବୁ ଚିନ୍ତା କରିକି ବାପାଙ୍କ ନାଁରେ ବିଶ୍ରାମଟେ ତିଆରି କଲି।
କେତେ ପଇସା ଏଥିପାଇଁ ଖର୍ଚ୍ଚ କରାଯାଇଛି?
8ରୁ 9 ଲକ୍ଷ ଭିତରେ କରାହେଇଛି ତ।
ଆଶା କରୁଛନ୍ତି ସମସ୍ତଙ୍କ କାର୍ଯ୍ୟରେ ଏଇଟା ଲାଗିବ?
ହଁ, ଆଶା କରୁଛି ସମସ୍ତଙ୍କ କାର୍ଯ୍ୟରେ ଲାଗିବ।
କେତେ ଖୁସି ଅଛନ୍ତି ଏଭଳିଆ ସମାଜ ପାଇଁ କିଛି ଆଜି ନୂଆ କାମ କରି?
ବହୁତ ଖୁସି ଅଛି ଏସବୁ କାମ କରି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ସେ ବଡ଼ ଭାଇଙ୍କି, ଯାହା ହଉ ଯେଉଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏ ଅଞ୍ଚଳବାସୀଙ୍କ ପାଇଁ, ସ୍ପେଶାଲି ଆମ ଓଡ଼ଙ୍ଗ ପଞ୍ଚାୟତ ପାଇଁ। ଓଡ଼ଙ୍ଗ ପଞ୍ଚାୟତର ଅଧିବାସୀ ଏବଂ ସାଧାରଣ ଜନତା ମଧ୍ୟ କେବଳ ଏଇ ରେଷ୍ଟ ସେଡ଼୍ ପାଇଁ ହିଁ ହଇରାଣ ହେଉଥିଲେ। ଯେତେବେଳେ ସେମାନେ ଘରୁ ବାହାରନ୍ତି, ଯେତେବେଳେ ଏଇ ଛକରେ ବସ୍ ଷ୍ଟପ୍ଟା ମାନେ ବସ୍ ରୁହେ, ସେତେବେଳେ ଗୋଟେ ମାନେ ବସ୍ ରେଷ୍ଟ ସେଡ଼୍ ଗୋଟେ ବସିବା ପାଇଁ ଗୋଟେ ଜାଗା ନଥିଲା। ଭଣ୍ଡାରୀପୋଖରୀ ବିଧାୟକଙ୍କୁ ଆମେ ଯେତେବେଳେ ନିବେଦନ କଲୁ, କିନ୍ତୁ ଆକ୍ଚୁଆଲି ଏଇଟା ଯାଉଛି ଭଦ୍ରକ କନଷ୍ଟିଟ୍ୟୁଏନ୍ସି ଭିତରେ, ସେଥିପାଇଁ କାମଟି ହେଇପାରୁନଥିଲା। ଯାହା ହଉ, ଧନ୍ୟବାଦ ଦେବି ବଡ଼ ଭାଇକି, ତା ନିଜସ୍ୱ ପାଣ୍ଠିରୁ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଗୋଟେ ଭଲ କାମ ସମାଜକୁ ଗୋଟେ ବାତାବରଣ ଦେଇଛନ୍ତି। ଯାହା ହଉ, ଗୋଟେ ମାନେ କେବଳ ପଲିଟିକାଲ ଲୋକ କି ସବୁ ଡେଭଲପମେଣ୍ଟ କାମ କରିପାରିବେନି କି ସମାଜ ପାଇଁ କିଛି କରିପାରିବେନି, ଗୋଟେ ସାଧାରଣ ଲୋକ ହିଁ ଏସବୁ କାମ କରିପାରିବ। ସେ ପାଇଁ ସେ ଗୋଟେ ଉଦାହରଣ ସାଜିଛନ୍ତି। ମୁଁ ଧନ୍ୟବାଦ ତାକୁ ଦେଉଛି ଓଡ଼ଙ୍ଗ ପଞ୍ଚାୟତ ତରଫରୁ। ଏବଂ ଆପଣମାନେ ନିଜେ ବି ଜାଣିଥିବେ ଏଠି ଲୋକମାନେ କେତେ ହଇରାଣ ହେଉଥିଲେ। ଯାହା ହଉ, ଆଜି ସେ ସମସ୍ୟାର ସମାଧାନ ହେଇଛି। ଆମେ ପଞ୍ଚାୟତବାସୀଙ୍କ ତରଫରୁ ଏବଂ ମୁଁ ନିଜେ ମଧ୍ୟ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।